ସମ୍ବଲପୁର ଜିଲ୍ଲାର ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ସଂଘ ସହିତ ମିଶି ବିଧାନସଭା ସମ୍ମୁଖରେ ରାଲି, ଧାରଣା ଓ ଆନ୍ଦୋଳନ କରିଛନ୍ତି। ସଂଘର 8 ଦଫା ଦାବି ନେଇ ଗତ 27 ତାରିଖରୁ ଆନ୍ଦୋଳନ ଚଳାଇଥିବା ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଶୀତ କାକରରେ ପଡ଼ିଥିଲେ ମଧ୍ୟ ସରକାର କିଛି ଶୁଣୁନଥିବାରୁ ନବୀନ ନିବାସ ଘେରାଉ ପାଇଁ ସଂଘ ନିଷ୍ପତ୍ତି ନେଇଥିଲା। ଏଥିରେ ସଂଘର ସଭାପତି ଶରତଚନ୍ଦ୍ର ନାୟକ, ସମ୍ପାଦକ ଜ୍ଞାନେନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଆମର 8 ଦଫା ଦାବି ଗ୍ରହଣ କରନ୍ତୁ, ଏକ୍ସ କ୍ୟାଡର ଶିକ୍ଷକମାନଙ୍କ ସମସ୍ୟା ସମାଧାନ କରନ୍ତୁ, ନଚେତ୍ 20,000 ଏକ୍ସ କ୍ୟାଡର ଶିକ୍ଷକ ସଂଘ ନବୀନ ନିବାସ ଘେରାଉ କରିବେ ବୋଲି କହିଛନ୍ତି ରାଜ୍ୟ ଏକ୍ସ କ୍ୟାଡର ସଂଘର ସୁଭାଷ ବୋଷ ଶୃଙ୍ଖଳା କମିଟିର ସଦସ୍ୟ ତଥା ଧାନକଉଡ଼ା ବ୍ଲକର ଶିକ୍ଷକ ଉଦୟଶଙ୍କର ଦାସ।
ବିଗତ ଦିନରୁ ଆମର ବହୁବିଧ ସମସ୍ୟା ଗୁଡ଼ିକ ଗଣଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ସମସ୍ୟା ଗୁଡ଼ିକର ସମାଧାନ ହୋଇପାରୁନାହିଁ। ତେଣୁକରି ଆମେ ଆଜି ରାଜଧାନୀ ମାଟିର ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଏକ୍ସ କ୍ୟାଡର ଗଣଶିକ୍ଷକମାନେ ଧାରଣା ଦେବାକୁ ଆସିଛୁ।
ଆଜି ବର୍ତ୍ତମାନ ଆମର ୱାର୍ମର ଆକ୍ଟିଭିଟି ଚାଲିଛି। ଆମେ ସମୟ ଦେଇଛୁ, ଯଦି ଆମର ଦାବି ପୂରଣ ହୋଇଯାଏ ତାହେଲେ ଆମେ ନବୀନ ନିବାସ ଘେରାଉ ବନ୍ଦ କରିବୁ। କିନ୍ତୁ ଯାହା ଜଣାପଡ଼ୁଛି, ନବୀନ ନିବାସ ଘେରାଉ କରିବା ଆମର ନ୍ୟାଯ୍ୟ ଦାବି ଆମେ ଛଡ଼େଇ ନେବୁ ବୋଲି ଚିନ୍ତା କରୁଛୁ।
ନବୀନ ନିବାସ ଆମେ ଯିବୁ, କିନ୍ତୁ ସରକାରଙ୍କୁ ଆମେ ଟାଇମ୍ ଦେଇଛୁ, ଦିନ 2ଟା ଭିତରେ ଆମେ ପ୍ରତିବାଦ କରିବୁ। ଯଦି ନବୀନ ବାବୁ ତା ପ୍ରଶାସନକୁ ସହିତ ଆଲୋଚନା କରି ଆମ ଦାବି ଯଦି କିଛି କାର୍ଯ୍ୟକାରୀ ନ କରନ୍ତି, ଦାବି ପୂରଣ ନ କରନ୍ତି, କିଛି ସୂଚନା ଆମକୁ ନ ଦିଅନ୍ତି, ନିଶ୍ଚିତ ଭାବରେ ଦିନ 3ଟା ବେଳେ ଆମେ ନବୀନ ନିବାସ ଯିବୁ ଏବଂ ନବୀନ ବାବୁଙ୍କ ସହିତ ଆଲୋଚନା କରିବୁ। ଏ ସମସ୍ୟା ଯେଉଁ ସୃଷ୍ଟି ହେଇଛି, ସମସ୍ୟା ସମାଧାନ କରନ୍ତୁ, ଆମକୁ ନୂତନ ବର୍ଷର ଫେଟି ଯାଇକି ଘରକୁ ପଠାନ୍ତୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଓଡ଼ିଶା ଗ୍ରାମ୍ୟ ନିର୍ମାଣ ବ୍ରଟ୍ ଓଭର ୱାର୍କ ଚାର୍ଜ କର୍ମଚାରୀଙ୍କ ତରଫରୁ ରେଗୁଲାର ଓ ପେନ୍ସନ୍ ଦାବିରେ 4 ନମ୍ବର ୟୁନିଟ୍ରେ ଥିବା ଗ୍ରାମ୍ୟ ନିର୍ମାଣ ଯନ୍ତ୍ରୀ ମୁଖ୍ୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିବା ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଓଡ଼ିଶା ଗ୍ରାମ୍ୟ ନିର୍ମାଣ କର୍ମଚାରୀ ସଂଘର ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନରେ ସଂଘ ତରଫରୁ ଦୁଇଟି ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବା ସହ ଦାବି ପୂରଣ ପାଇଁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ମୁଖ୍ୟତଃ ଦୁଇଟି ଦାବି ହେଲା, 12 ଏପ୍ରିଲ 1993 ମସିହା ପୂର୍ବରୁ କାର୍ଯ୍ୟରତ ଏନ୍ଏମ୍ଆର୍ ଓ ଡିଏଲ୍ଆର୍ ମାନଙ୍କୁ ରେଗୁଲାର କରାଯାଉ ଓ ଯେଉଁମାନେ ରେଗୁଲାର ଅଛନ୍ତି ସେମାନଙ୍କୁ ପେନ୍ସନ୍ ଦିଆଯାଉ। ସଂଘର ସଭାପତି କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ ଅନେକ କର୍ମଚାରୀ ଏଥିରେ ଯୋଗ ଦେଇଥିଲେ।
ଯେ ସମସ୍ତ 12/4/93 କର୍ମଚାରୀଙ୍କୁ ସେ କୁଆଡ଼େ ରେଗୁଲାର କରିଦେଇଛନ୍ତି। ଆମେ ସଂଘ ତରଫରୁ ଏଇଆ ଡିମାଣ୍ଡ କରୁଛୁ ଯେ କେଉଁ ନମ୍ବରରେ, କେଉଁ ଚିଠି ବଳରେ ସେ ସମସ୍ତଙ୍କୁ ରେଗୁଲାର କରିଛନ୍ତି, ଆମକୁ ଏଇଟା ଜଣାନ୍ତୁ। ଏବଂ ଆମେ ବି ଆଜି ତାଙ୍କ ଆଗରେ ମିଡ଼ିଆ ଦ୍ୱାରା ଆମେ ପ୍ରତିପାଦନ କରୁଛୁ ଯେ ଆମର 1565 ଡିଏଲ୍ଆର୍ ୱାର୍କଚାର୍ଜ ହେଇଥିଲେ, ସେଇ ୱାର୍କଚାର୍ଜ ଭିତରୁ ମାତ୍ର ଗ୍ରୁପ୍ ସିର 290 ଏବଂ ଗ୍ରୁପ୍ ଡିର 197 ଜଣ ମାତ୍ର ରେଗୁଲାର ହେଇଥିବା ସ୍ଥଳେ ଆଉ ଅବଶିଷ୍ଟ କର୍ମଚାରୀମାନଙ୍କୁ କେଉଁଠି ରେଗୁଲାର କରିଛନ୍ତି, ତାହାର ଏକ ଲିଖିତ ବିବୃତ୍ତି ଆମକୁ ସଂଘକୁ ଦିଅନ୍ତୁ। ଆମେ ଏହା ଚାହୁଁଛୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭୁବନେଶ୍ୱର ଓଏସ୍ଏସ୍ ଭବନରେ ନିଖିଳ ଓଡ଼ିଶା ଠିକାଦାର କଲ୍ୟାଣ ସଂଘର ସାଧାରଣ ପରିଷଦର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶେଷ କରି ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଉପରେ ଗୁରୁତ୍ୱ ଦିଆଯାଇ ଆଗାମୀ ଦିନରେ କାର୍ଯ୍ୟକ୍ରମ ହାତକୁ ନିଆଯିବା ପାଇଁ ସ୍ଥିର ହୋଇଛି। ରାଜ୍ୟ ସରକାର ହାତକୁ ନେଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ଓ ଠିକାଦାରମାନେ କର୍ମକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ନାନାଦି ସମସ୍ୟା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇ ଏହାର ସମାଧାନର ପନ୍ଥା ସାଧାରଣ ପରିଷଦ ବୈଠକରେ ବାହାର କରାଯାଇଛି ବୋଲି ପରିଷଦ ତରଫରୁ କୁହାଯାଇଛି। ସଂଘର ସଭାପତି ଜଗଦୀଶ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶତାଧିକ କର୍ମକର୍ତ୍ତା ଯୋଗଦେଇ ରାଜ୍ୟ ସରକାରଙ୍କ ସହ ମିଶି ବିକାଶ ଓ କଲ୍ୟାଣମୂଳକ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଜି ଆମର ମୁଖ୍ୟ ରହିଲା ଆମ ଜେନେରାଲ ବଡି ମିଟିଂରେ 2023-24ର କାର୍ଯ୍ୟପନ୍ଥା ଉପରେ ଆମେ କାର୍ଯ୍ୟ ନିର୍ଦ୍ଧାରିତ କରିବୁ, କ'ଣ କ'ଣ କାର୍ଯ୍ୟକ୍ରମ ଆମ ହାତକୁ ନେବୁ। ଆମର ମେନ୍ ଏଜେଣ୍ଡା ହେଲା SOR ଉପରେ ସିଡ୍ୟୁଲ୍ ଅଫ୍ ରେଟ୍, ଯେଉଁଟା 2014 ମସିହା ସିଡ୍ୟୁଲ୍ ଅଫ୍ ରେଟ୍ରେ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି, ସେଟାକୁ ରିଭିଜନ୍ କରିବା ପାଇଁ ଆମର ମୁଖ୍ୟ ଦାବି ରହିଛି ସରକାରଙ୍କ ପାଖରେ।
ଦ୍ୱିତୀୟ ରହିଲା ଓଡ଼ିଶା କଣ୍ଟ୍ରାକ୍ଟର ମାନେ ଯେମିତି ମ୍ୟାକ୍ସିମମ୍ କାମରେ ପାର୍ଟିସିପେଟ୍ କରିପାରିବେ, Government of India, both state government ଦୁଇଟା ଯାକ କାମ, ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏଠି ହେଉଛି, ଓଡ଼ିଶା କଣ୍ଟ୍ରାକ୍ଟରମାନଙ୍କୁ ଯେମିତି ମ୍ୟାକ୍ସିମମ୍ ପାର୍ଟିସିପେଟ୍ କରିପାରିବେ। ଆମର ତୃତୀୟରେ ହେଲା CSR activities ସବୁ ଆମେ କରିବୁ। CSR activities ଆମେ blood donation camp and plantation, ଏ ଦୁଇଟା ଉପରେ ଆମେ ଗୁରୁତ୍ୱ ଦେଇଛୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।